ଆମେ ଆସନ୍ତା ମାସ ଯୋଉ 20 ତାରିଖରେ ଭୋଟ ହବ, ଏ ଭୋଟରେ ବିଜୁ ଜନତା ଦଳ ଲେଖା ଛିଡେଇ ଦେବୁ।
ପ୍ରଦ୍ୟୁମ୍ନଙ୍କ ରାଲି ଦେଖି ଛାନିଆ ଆରୁଖ। ଭଞ୍ଜନଗରରେ ଭାଙ୍ଗିବ କି ବିଜେଡି ଗଡ଼? ଧରାଶାୟୀ ହେବେ କି ବିଜେଡି ଭେଟେରାନ ବିକ୍ରମ କେଶରୀ ଆରୁଖ? ହଁ ଦର୍ଶକ ବନ୍ଧୁ, ବଦଳିବ ଭଞ୍ଜନଗରର ରାଜନୈତିକ ଗଣିତ। କମ୍ପୁଛି ବିଜେପି ନେତା ପ୍ରଦ୍ୟୁମ୍ନ ନାୟକଙ୍କ ପ୍ରଚାର ମଇଦାନ। ବିଜେଡି ଗଡ଼କୁ ଭାଙ୍ଗିବା ପାଇଁ ପ୍ରଦ୍ୟୁମ୍ନ ନାୟକ ନିଜର ସମର୍ଥକଙ୍କ ସହିତ ବିଶାଳ ରୋଡ ଶୋରେ ବାହାରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି 1995 ମସିହାରୁ ଭଞ୍ଜନଗରର ହ୍ୟାଟ୍ରିକ୍ କରିଆସୁଥିବା ବିଜେଡିର ଭେଟେରାନ ନେତା ବିକ୍ରମ କେଶରୀ ଆରୁଖଙ୍କୁ। 2019 ମସିହାରେ ପ୍ରଦ୍ୟୁମ୍ନ ନାୟକ ବିଜେପି ଟିକେଟରେ ଆରୁଖଙ୍କ ସାମ୍ନା କରି ପରାଜୟ ହୋଇଥିଲେ। କିନ୍ତୁ ଆଗାମୀ ସାଧାରଣ ନିର୍ବାଚନରେ କିଛି ଭିନ୍ନ ଦେଖିବେ ଭଞ୍ଜନଗରବାସୀ। ନିର୍ବାଚନ ମଣ୍ଡଳୀରେ ଜୋର ଜମୁଛି ପ୍ରଦ୍ୟୁମ୍ନଙ୍କ ପ୍ରଚାର, ଯାହାକୁ ଦେଖି ଥରହର ବିଜେଡି। ପୂର୍ବଥର ପରାଜୟ ହୋଇଥିବା ପ୍ରଦ୍ୟୁମ୍ନ ଆଗାମୀ ସାଧାରଣ ନିର୍ବାଚନରେ ବିଜୟର ଲକ୍ଷ୍ୟ ନେଇ ବିଶାଳ ରାଲି ଆରମ୍ଭ କରିଛନ୍ତି। ଅନ୍ୟପଟେ 6 ଥରର ବିଧାୟକ ବିକ୍ରମ କେଶରୀ ଆରୁଖ ମୁଖ୍ୟମନ୍ତ୍ରୀଙ୍କ ବିକାଶ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଭୋଟ ଭିକ୍ଷା କରୁଛନ୍ତି।
ଆପଣମାନେ ଦେଖିଥିବେ, ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରତିବଦ୍ଧତା ଓଡ଼ିଶାର ବିକାଶ ପାଇଁ, ସେଥିରେ ଉଦ୍ବୁଦ୍ଧ ହେଇକି ଆଜି ହଜାର ହଜାର କର୍ମୀ ଗ୍ରାମାଞ୍ଚଳର, ସହରାଞ୍ଚଳର କୋଣ ଅନୁକୋଣ ଆଜି ଛୁଟି ଆସିଛନ୍ତି।
ସେପଟେ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ। ବିଶାଳ ଜନସମାବେଶ ସହିତ ନିଜର ରାଲି ଆରମ୍ଭ କରିଦେଇଛନ୍ତି ଏବଂ ବିକ୍ରମଙ୍କ ଠାରୁ ଅଧିକ ସମର୍ଥନ ତାଙ୍କୁ ମିଳିଛି ବୋଲି କହିଛନ୍ତି। ସିଧାସଳଖ ଗଣମାଧ୍ୟମକୁ ପ୍ରତିକ୍ରିୟା ମାଧ୍ୟମରେ ଆରୁଖଙ୍କୁ କରିଛନ୍ତି ସମାଲୋଚନା।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପ୍ରୋସେସ କେବେ କୌଣସି ଦଳର ହେଇନଥିଲା। ଏକଥା ମତେ ନ ପଚାରି ବରଂ ବିକ୍ରମ ବାବୁ ଟିକେ ପଚାରିଲେ ଭଲ ହୁଅନ୍ତା। ସେ ଯୋଉ 20 ତାରିଖରେ ଭୋଟ ହବ, ଏ ଭୋଟରେ ବିଜୁ ଜନତା ଦଳ ଲେଖା ଛିଡେଇ ଦବୁ। ତ ଭାଇ, ଆଜି ଟିକଟ ଆଣିଲୁ। ଟିକଟରେ ଆଣିବା ରାସ୍ତାରେ ଲୋକେ ହାତରୁ ପଇସା ଖର୍ଚ୍ଚ କରି ଗାଡ଼ି ଧରି ଏତେ ସଂଖ୍ୟାରେ ବାଇକ୍, ଯୋଉଭଳି ଭାବେ ଆଶା ବାହାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏଇଭଳି ଭାବେ ପ୍ରୋସେସନ କେବେ କୌଣସି ଦଳର ହେଇନଥିଲା। ଏକଥା ମତେ ନ ପଚାରି ବରଂ ବିକ୍ରମ ବାବୁ ଟିକେ ପଚାରିଲେ ଭଲ ହୁଅନ୍ତା। ବିରୋଧୀଙ୍କୁ ତ ନିଶ୍ଚିତ ଭାବେ ଗୋଟେ ଷ୍ଟ୍ରୋକ୍ ହେଇଥିବ, ତେଣୁ ମାତ୍ର ସନ୍ଦେହ ନାହିଁ। ଏ ଯୋଉ ବାଇକ୍ ଯାତ୍ରା ଆଜି ହେଲା, ଏ ଯାତ୍ରାରେ ଆମର କାର୍ଯ୍ୟକର୍ତ୍ତାଙ୍କର 1000% ମନୋବଳ ବଢେଇ ଦେଇଛି। ଆମେ ଯୋଉ 20 ତାରିଖରେ ଭୋଟ ହବ, ଏ ଭୋଟରେ ବିଜୁ ଜନତା ଦଳ ଲେଖା ଛିଡେଇ ଦବୁ।
ଅନ୍ୟପଟେ ଭଞ୍ଜନଗର ଗଡ଼ ଜିତିବା ପାଇଁ କଂଗ୍ରେସ ଓ ଅନ୍ୟ ରାଜନୈତିକ ଦଳମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ତେବେ ଆଗାମୀ ନିର୍ବାଚନରେ ଆରୁଖଙ୍କୁ ଧୂଳି ଚଟାଇବେ କି ପ୍ରଦ୍ୟୁମ୍ନ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.